ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ରଶ୍ମିରଞ୍ଜନ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ଆପଣମାନଙ୍କର ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଷ୍ଟଡି ଟାଇମ୍କୁ। ଆଜିର ଭିଡ଼ିଓଟି ରହିଛି ଟାର୍ଗେଟ୍ 2629 SSD ST SC development department, ଯେଉଁଟାକି ଆପଣମାନଙ୍କର TRW ଡିପାର୍ଟମେଣ୍ଟରେ ଶିକ୍ଷକ ନିଯୁକ୍ତି ବାହାରିଥିଲା। ତ 1 ଏପ୍ରିଲରୁ ତାର ଆପ୍ଲାଏ ହେବାର ଥିଲା। ତ ବର୍ତ୍ତମାନ ସୁଦ୍ଧା OSSSC ତରଫରୁ ଯାହା ନୋଟିସ୍ ଆସୁଛି, ଆପ୍ଲାଏ ଡେଟ୍ ଆପଣମାନଙ୍କର ଏକ୍ସଟେନସନ୍ ହେଇଛି। ତ 2629 ଡିଷ୍ଟ୍ରିକ୍ଟ କ୍ୟାଡର ପୋଷ୍ଟ ପାଇଁ ଘୁଞ୍ଚିଲା ଆପ୍ଲାଏ ଡେଟ୍। 1ରୁ 25 ମେ ଆପ୍ଲାଏ ରହିବ। ତ ସିଲାବସ୍ କ'ଣ ରହିବ, କାହିଁକି ଆପ୍ଲାଏ ଡେଟ୍ ଘୁଞ୍ଚିଲା, ସେ ବିଷୟରେ ଡିଟେଲ୍ସ ଆଜିର ଭିଡ଼ିଓଟା ଆମେ ଡିସ୍କସନ୍ କରିବା। ଚାଲନ୍ତୁ, ଲେଟ୍ ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିନେବା। ଏତେ ପର୍ଯ୍ୟନ୍ତ ଯେଉଁମାନେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ସର୍ବପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତା ସହିତ ଭିଡ଼ିଓ ଡେସ୍କ୍ରିପସନ୍ରେ ଥିବା ଟେଲିଗ୍ରାମ ଚ୍ୟାନେଲ୍ ଜଏନ୍ ହେଇଯାଆନ୍ତୁ, କାହିଁକିନା ଏସବୁ ଅପଡ଼େଟ୍ ସର୍ବପ୍ରଥମେ ଆପଣମାନେ ଟେଲିଗ୍ରାମ ଚ୍ୟାନେଲରୁ ପାଇପାରିବେ। ତ ଦେଖନ୍ତୁ, 11 ମାର୍ଚ୍ଚର ନୋଟିସ୍ ଆସିଥିଲା। ସୋ ଡିଫରେଣ୍ଟ କାଟାଗୋରୀର ସବୁ ପୋଷ୍ଟ ପାଇଁ, ଯେଉଁଟାକି ଆପଣଙ୍କର TGT arts, PCM, CBZ, Sanskrit, ଏଇ ଯେଉଁ ସିଟି ପିଲାମାନଙ୍କ ପାଇଁ ଆପଣଙ୍କର ସେବକ ସେବିକା। ତ ଟୋଟାଲ୍ ଆପଣମାନଙ୍କର 2629ଟା ଡିଷ୍ଟ୍ରିକ୍ଟ କ୍ୟାଡର ପୋଷ୍ଟ। ଡିଷ୍ଟ୍ରିକ୍ଟ କ୍ୟାଡର ପୋଷ୍ଟ ୟାର ଆପ୍ଲାଏ ଆପଣମାନଙ୍କର ଆଇଦର ଗୋଟିଏ ଡିଷ୍ଟ୍ରିକ୍ଟରେ ହିଁ କରିପାରିବେ, ଯେମିତିକି ପ୍ରିଭିୟସରେ ଆପ୍ଲାଏ ହେଉଥିଲା, ଆପଣମାନେ ଗୋଟିଏ ଡିଷ୍ଟ୍ରିକ୍ଟର ହିଁ ଫର୍ମ ପକାଇ ପାରିବେ। କିନ୍ତୁ ଏକ୍ଜାମ୍ ଆପଣମାନଙ୍କର ଏଜ୍ ଏ ହୋଲ୍ OSSSC conduct କରିବ। କିନ୍ତୁ ଆପଣମାନଙ୍କର ଗୋଟିଏ ଡିଷ୍ଟ୍ରିକ୍ଟରେ ଆପ୍ଲାଏ କରିବେ, ସେଇ ଡିଷ୍ଟ୍ରିକ୍ଟରେ ଆପଣମାନେ ଏକ୍ଜାମ୍ ଦେବେ ଆଉ ଜଏନିଂ ବି ଆପଣମାନେ ସେଇ ଡିଷ୍ଟ୍ରିକ୍ଟର କରିବେ। OSSSC ନେଇଛି ମାନେ ଏଇଟା ଆପଣମାନଙ୍କର ପରବର୍ତ୍ତୀ ଷ୍ଟେଜେସ୍ର କିଛି ପ୍ରୋବ୍ଲେମ୍ ହେଇନପାରେ। ଡିଟେଲ୍ସ କ୍ଲିୟର ହେଇକି ଆପଣମାନଙ୍କର ଆଡ଼ଭର୍ଟାଇଜମେଣ୍ଟ ଆସିକି ହେଇପାରେ। ତ ବର୍ତ୍ତମାନ ଆଜିର ଯାହା ଅପଡ଼େଟ୍ ଆସୁଛି, ଆଜିର ଯାହା ନୋଟିସ୍ ଆସୁଛି, 30 ତାରିଖର ନୋଟିସ୍ କ'ଣ ନା reschedule of deadline for invitation of online application for different category of post, ଯେଉଁଟାକି ଆପଣମାନଙ୍କର ST SC development poster ଆସିଥିଲା ପୋଷ୍ଟ, ସେଥିର ରିସିଡ୍ୟୁଲ୍ ହେଲା ଡେଡ଼ଲାଇନ୍ ଆପ୍ଲାଏର। ତ କେଉଁ ଡେଟ୍କୁ ଆପଣମାନଙ୍କର ରିସିଡ୍ୟୁଲ୍ ହେଇଛି ନା ଫାଷ୍ଟ ଫେଜ୍ରେ ଆପଣମାନଙ୍କର ଦେଖିଲେ ଏପ୍ରିଲ ମାସରେ ଥିଲା ଆପ୍ଲାଏ, ସେଇଟା ରିସିଡ୍ୟୁଲ୍ ହେଇକି ବର୍ତ୍ତମାନ 1 ମେରୁ ଆପଣମାନଙ୍କର ଆପ୍ଲାଏ ହେବ 25 ମେ ଯାଏଁ, ଯେଉଁଟାକି ଅନଲାଇନ୍ ରେଜିଷ୍ଟ୍ରେସନ୍ ରି ରେଜିଷ୍ଟ୍ରେସନ୍ ରହିଛି। ଆଉ ଅନଲାଇନ୍ ଆପ୍ଲିକେସନ୍ ସବମିସନ୍ର ଲାଷ୍ଟ ଡେଟ୍ ଆପଣମାନଙ୍କର 31 ମେ ରହିଛି। ତ ଡେଟ୍ ଘୁଞ୍ଚିବାର କାରଣ ନା ଡେଟ୍ ଘୁଞ୍ଚିବାର କାରଣ ଏଇଆ, ଯଦି ଆପଣମାନଙ୍କର ଆପ୍ଲାଏ ଆରମ୍ଭ ହେଇଯାଇଥାନ୍ତା 1 ଏପ୍ରିଲରୁ, ତା ସହିତ ସବୁକିଛି ଆପଣମାନଙ୍କୁ OSSSC ଦେବା ପାଇଁ ପଡ଼ିଥାନ୍ତା। କ'ଣ ନା ଫାଷ୍ଟ କଥା ହେଲା ସିଲାବସ୍, ତାର ଗାଇଡ଼ଲାଇନ୍, ତାର ସିଲେକ୍ସନ୍ ପ୍ରୋସେସ୍। ମେ ବି ସବୁ ଜିନିଷ ରେଡ଼ି ହେଇନାହିଁ, ଯେଉଁଟାକି ଆପଣମାନେ ଦେଖିପାରୁଥିବେ ଜେଟିର ଏତେ ତରତର ହେଇକି ସେମାନେ କାଢ଼ିଛନ୍ତି ବା ଏତେ କପି ପେଷ୍ଟ କରିଛନ୍ତି। ବର୍ତ୍ତମାନ ସେଇଟା ଯାଇକି ହାଇକୋର୍ଟରେ ଯେଉଁଟାକି ପେଣ୍ଡିଂ ଥିଲା, ବର୍ତ୍ତମାନ ତ ଷ୍ଟେ ଉଠିଛି, ପୁଣି ପିଲା ଯାଉଛନ୍ତି, ସେ ଯାହା ବି ଆଗକୁ ହେବ, କେବଳ ସେ ରିଜଲ୍ୟୁସନ୍ ପାଇଁ କ୍ଲିୟର ନଥିବା ଯୋଗୁଁ। ତ ବର୍ତ୍ତମାନ ଯାହା ବି OSSSC କାଢ଼ିବ, ସେଇ କାଟାଗୋରୀର ପୋଷ୍ଟ OSSSC ଯାହା ବି ରିଜଲ୍ୟୁସନ୍ କାଢ଼ିବ, ତ କ୍ଲିୟର ମେନସନ୍ କରିକି କାଢ଼ିବ। ମେ ବି ସେଥିପାଇଁ ସେମାନେ ଟାଇମ୍ ନେଉଛନ୍ତି। ୱାନ୍ ମନ୍ଥ ପରେ ଆପ୍ଲାଏ ହେବ, ସେ ଭିତରେ ସେମାନେ details clear guideline, selection process, ସିଲାବସ୍କୁ କାଢ଼ିବେ। ତ ସିଲାବସ୍ ଆପଣମାନଙ୍କର ପାଖାପାଖି ମୁଁ ଯେଉଁଟାକି କହିଲି, ଆପଣମାନଙ୍କର TGT post ଗୁଡ଼ାକ ପାଇଁ ପୂର୍ବରୁ ଯେଉଁ CHT ଥିଲା, CHTର ଯେଉଁ ସିଲାବସ୍ ଆପଣମାନେ ଫଲୋ କରିପାରିବେ। CHTର ସିଲାବସ୍ରେ କ'ଣ ଥିଲା ନା GK, current affair, computer, pedagogy, reasoning, ତା ସହିତ ଆପଣମାନଙ୍କର କଣ୍ଟେଣ୍ଟ ଟପିକ୍। ସେଇଭଳିଆ ସିଲାବସ୍ ଆପଣମାନଙ୍କର ଜେଟିର ଯେଉଁ ସିଲାବସ୍, କେବଳ କମ୍ପଲସରି ଯେଉଁଟାକି ଆପଣମାନଙ୍କର ଜେନେରାଲ ଇଂଲିଶ, ଜେନେରାଲ ଓଡ଼ିଆକୁ ଛାଡ଼ି ଦିଅନ୍ତୁ, ପ୍ୟାସେଜ୍ ଯେଉଁ ଆସିଥିଲା ତାକୁ ଛାଡ଼ିଦେଇକି ଆଉ ଯେଉଁ ବାକି ସେ GK, computer, reasoning, pedagogy, ବାକି ଆପଣମାନଙ୍କର ଇଂଲିଶ, ସୋସିଆଲ ଷ୍ଟଡି, ମ୍ୟାଥମେଟିକ୍ସ, ଏଇସବୁ ସିଲାବସ୍ ଆପଣମାନଙ୍କର ରହିବ। ତ ଜେଟି ସିଲାବସ୍କୁ ଏଠି ଫଲୋ କରନ୍ତୁ। ଆଉ SSDର ସିଲାବସ୍ ମଧ୍ୟ ପୂର୍ବରୁ ଯେଉଁ ଆସିଥିଲା, ମୁଁ ସେଇଟା ମଧ୍ୟ ଟେଲିଗ୍ରାମ ଦେଇଦେଇଛି, ଆପଣମାନେ ବି ପାଇପାରିବେ। ପାଖାପାଖି ସେମ୍ ସିଲାବସ୍ ରହିବାର ଚାନ୍ସେସ୍ ରହିଛି। ତ ସେମାନେ ଡିଟେଲ୍ସ ଗାଇଡ଼ଲାଇନ୍ରେ ସିଲେକ୍ସନ୍ ପ୍ରୋସେସ୍, କେଉଁ ପ୍ରୋସେସ୍ରେ ସେମାନେ ସିଲେକ୍ସନ୍ କରିବେ, ଏକ୍ଜାମ୍ ବିଷୟରେ ତ ଡିଟେଲ୍ସ ରିଜଲ୍ୟୁସନ୍ ହେଇକି ଆସିବ, ଯଦ୍ୱାରା କି ନେକ୍ସଟରେ କିଛି ପ୍ରୋବ୍ଲେମ୍ ନ ହେବ। ସେଥିପାଇଁ ଆପଣମାନଙ୍କର ମେ ବି ଡିଲେ ହେଉଛି। ତ 1 ଏପ୍ରିଲରୁ ଯେଉଁଟା ଆପ୍ଲାଏ ହେଇଥାନ୍ତା, ବର୍ତ୍ତମାନ ଆପଣଙ୍କର 1 ମେରୁ ଆପ୍ଲାଏ ହେବ, 25 ମେ ଯାଏଁ ରେଜିଷ୍ଟ୍ରେସନ୍ ରହିବ। ତା ସହିତ ଆପ୍ଲାଏ ଆପଣମାନେ 31/5 ଭିତରେ କରିପାରିବେ। ତ ଏହା ଥିଲା ଅପଡେଟ୍, OSSSC ସାଇଟ୍ରେ ଆଭେଲେବୁଲ୍ ଅଛି। ଏଟାକୁ ମଧ୍ୟ ମୁଁ ଆପଣମାନଙ୍କୁ ଟେଲିଗ୍ରାମ ଦେଇଦେବି, ଆପଣମାନେ ପାଇପାରିବେ। ତ ରହିଲି, ଯାହା ବି ଇନଫର୍ମେସନ୍ ଥିଲା ପ୍ରୋଭାଇଡ଼ କରିଦେଲି। ଯଦି ଭିଡ଼ିଓଟି ଭଲ ଲାଗିଥିବ, ଭିଡ଼ିଓଟିକୁ ଲାଇକ୍ କରିବେ, ସେୟାର କରିବେ ଏବଂ ଆମ ଚ୍ୟାନେଲ୍ ସହିତ ଯୋଡ଼ି ରହିବା ପାଇଁ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ରହିଲି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।